ଜେଜେ, ଟିକେ ହାଇ କରିଦେଲା।
ସମସ୍ତଙ୍କୁ ଟିକେ ହାଇ ହାଇ ହ୍ୟାଲୋ କହି।
जीवन उसका पानी है, हाथ लगाओ।
ଜେଜେ ବର୍ତ୍ତମାନ ଗୁପଚୁପ ଖୁଆଉଛି। ଜେଜେ ମନା କରିଥିଲେ।
Hello everyone, good morning, Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଜ୍ୱାଇଁ ଡକରା ହେଇକି ସେ ଗୋପବନ୍ଧୁଙ୍କ ଗାଁକୁ ଯାଇଥିଲେ, ଆଉ ଏଇଠି ଆଉ ଯେତେ ସବୁ ଆମର ରିଲେଟିଭ୍ ରହିଗଲେ, ତ ସେମାନଙ୍କ ଘରକୁ ଏବେ ଆମେ ବାହାରି ଯାଉଛୁ। ତ ଏଇଠି ସେ ଜେଜେ ନାତିଙ୍କର କଥା ସରିଲା ପରେ ଆମେ ଭାଇଙ୍କ ଘରକୁ ବାହାରି ଗଲୁ। ଇଏ ରହିଗଲା ମୋ ଭାଇଙ୍କ ଝିଅ, ଯିଏକି ବହୁତ କ୍ୟୁଟ୍ ହେଇଛି। ତ ଯେମିତିକି ଜ୍ୱାଇଁ ଡକରା ହେଇକି ଯାଇଥିଲେ, ଯେମିତି ଚର୍ଚା ମିଳିବା କଥା ସେମିତି ପୁରା ଜାଣିପାରୁଥିବେ, ପୁରା ରାଜା ପୁଅ ଚର୍ଚା ମିଳିଛି ହଜବେଣ୍ଡକୁ ମୋର। ଖାଇବା ପିଇବା ସରିଲା, ମଜାମସ୍ତି ସରିଲା। ସରିଲା ପରେ ଏବେ ଆମେ ବାହାରି ଯିବୁ। ସୋ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଗକୁ ଯାଇକି ଭିଡ଼ିଓଟା ଏନ୍ଜୟ କରିନିଅନ୍ତୁ।
ଆଉ କାହା ପାଖକୁ ଯିବୁ? ବାବା, ବାବା, ବାବା କାଇଁ ଲୋ? ବାବା କାଇଁ? ବାବା କାଇଁ? ଏଇ ବାବା କାଇଁ? କୁଆଡ଼େ ଯିବୁ ଯେ? କୁଆଡ଼େ ଯିବୁ ଯେ? ବାବା ପାଖକୁ ଯିବୁ ନା ମାମା ପାଖକୁ ଯିବୁ?
ତ ଭାଇ ଘରୁ ବୁଲିକି ଆସିଲା ପରେ ଏଇଟା ହେଲା ତା ପରଦିନର ଭିଡ଼ିଓ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସରେ ସମସ୍ତଙ୍କ ଘରେ ସମସ୍ତେ ଏବେ ଓଷା କରୁଛନ୍ତି, ମାନେ ୱିଦାଉଟ୍ ନନଭେଜ୍, ଗାର୍ଲିକ୍ onion ବି ମାନେ ଖାଉନାହାନ୍ତି। ତ କାର୍ତ୍ତିକ ମାସରେ ଚଉରା ମୂଳରେ ସମସ୍ତେ ଜଗନ୍ନାଥଙ୍କର ମାନେ ଏମିତି ଯେମିତି ଚିତ୍ର ବନା ହୁଏ, ତ ସେମିତି ବନା ମାନେ ହେଉଛି ଘରେ ଆମର। ତ ସବୁ ବର୍ଷ କାର୍ତ୍ତିକ ମାସରେ ମୋ ଭଉଣୀ ମାନେ ଚଉରା ମୂଳରେ ଏମିତି ମୂର୍ତ୍ତି ବନାଏ, ମାନେ ଚିତ୍ର ଟାଇପ୍ର। ସେ ବନେଇ ବନେଇକି ଏତେ ମାନେ ହେଇ ଅଭ୍ୟାସ ହେଇଗଲାଣି ଯେ ତ ଦେଖିପାରୁଥିବେ, ପୁରା ମାନେ ଯେମିତିକି ଗୋଟେ ଛାଞ୍ଚ ପଡ଼ିଲା ଭଳିଆ ଦେଖାଯାଉଛି। ଆଉ ଏଇଠି ରହିଗଲେ ବୋଉ, ଯିଏକି ପୂଜା କରିଦେବେ। ତ ପୂଜାପୂଜି ସରିଲା ପରେ ତ ଏକା ସାଙ୍ଗରେ ଆମେ ଆଜି ଦୁଇ ଜଣଙ୍କ ଘରକୁ ବୁଲିବା ପାଇଁ ଯିବୁ, କାହିଁକିନା ଆମ ପାଖରେ ଟାଇମ୍ ବିଲକୁଲ ନାହିଁ। ତ ପୂଜାପୂଜି ସରିଲା ପରେ ଖାଇବା ପିଇବା କରିକି ଏବେ ଆମେ ବାକି ଯେତକ ରହିଗଲେ ରିଲେଟିଭ୍, ତ ତାଙ୍କ ଘରକୁ ବାହାରି ଯିବୁ। ମମି, ବୋଉ, ସମସ୍ତଙ୍କୁ ଟିକେ ହାଇ ହାଇ ହ୍ୟାଲୋ କହି।
କିଚେନରୁ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରୁଛୁ ଟି?
ତ ଏଇଠି ରହିଗଲେ ମୋ ସାନ ମାଇଁ, ମାନେ ମୁଁ ଆମ ସାନ ମାମୁଁଙ୍କ ଘରକୁ ଆସିଛି ବୁଲିବା ପାଇଁ। ତ ଏଇଠି ଯେମିତି ବନ୍ଦାପନା କରିକି ନେବା କଥା, ସେମିତି କରିକି ନେଉଛନ୍ତି। ତ ଖାଇ ପିଇକି ଏବେ ଆମେ ବୋଉଙ୍କ ମାମୁଁଙ୍କ ଘର, ଯିଏକି ଆମର ଅଜା ହେବେ, ତ ତାଙ୍କ ଘରକୁ ବାହାରି ଯିବୁ।
सादा खाओ ना, मीठी लोरी गाओ ना, बिस्तर में के सो जाओ ना।
Good job.
जीवन उसका पानी है, हाथ लगाओ जग हल निकालो मरी राघव राजा राम, पतित पावन सीताराम, ईश्वर अल्लाह तेरे नाम, सबको सम्मति दो भगवान।
ତ ଏଇଠି ଦେଖିପାରୁଥିବେ, ଇଏ ହେଲା ମୋ ସାନ ମାମୁଁଙ୍କର ଝିଅ, ଯିଏକି 4 ବର୍ଷରେ ସବୁ କିଛି ଏବେଠୁ ଶିଖିଗଲାଣି। ତ ତାଙ୍କ ଘରକୁ ବୁଲାବୁଲି ସାରିକି ଆସିଲା ପରେ ଏବେ ଆମେ ବୋଉଙ୍କ ମାମୁଁଙ୍କ ଘର, ମାନେ ମୋ ଅଜାଙ୍କ ଘରକୁ ଆସିଛୁ। ତ ଏଇଠି ଦେଖିପାରୁଥିବେ, ସବୁ ଛୋଟ ଛୋଟ କୁନି କୁନି ଶାଳୀ ଶଳାମାନେ ଅଛନ୍ତି। ତ ବସିକି ଏବେ ମାନେ ଜୋଇଁ ଚର୍ଚ୍ଚା ଚାଲିଛି ଆଉ କଥାବାର୍ତ୍ତା ଚାଲିଛି ଆଉ
ଇଏ ଛାଡୁନି।
ମନା କରୁଛନ୍ତି ଗୋଟେ ସୁଦ୍ଧା ଆଉ ଚିହ୍ନି ପାରୁ।
ଗୁଡୁଲୁ ଦେ, ମୁଣ୍ଡ ବଡ଼ା, ମୁଣ୍ଡ ବଡ଼ା, ମୁଣ୍ଡ ବଡ଼ା।
ପାଣି ମାଇଁ, ଲାଇନ୍ ପାଣି।
ହଁ, ନା, ଭଲ ଭଲ ପାଣି।
ମୁଁ ଜାଣିଛି ତମେ ନେଇକି ଆଣୁଛ।
ଏଇ ତ।
ତାକୁ ନା ହଲାଅନି ବା, କିନ୍ତୁ ଅନେଇଛି।
କୋଉଦିନ ଅଛୁ ଦାଦା ଏ?
ସିଏ ହସୁଛି, ଫଟୋ ଉଠାଉଛି।
ଗୁଡୁଲୁ।
କୁଆଡ଼େ କୁଆଡ଼େ? କିଏ ଖାଇ, କିଏ ଖାଇ, କିଏ ଖାଇ?
ଆକୁ ବେକାର ଆଣିଲ, କାହିଁକିନା ଖାଇବ।
ଖାଇ ଖାଇ।
ଧୀରେ ଧୀରେ ଖାଇଦିଅ।
କ'ଣ ହଉଛି ସେ? ଏଇଟା
ତାଳି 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 ତାଳି।
ଅଛି ଅଛି ଅଛି।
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 ଅଛି, ତାଳି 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 ତାଳି। ଏମିତି ଏମିତି ଗୁଲୁ, ଏମିତି କଲୁ।
ଟାଟା ଟାଟା କରିଦେବୁ, ଟାଟା।
ଟାଟା ଟାଟା ଟାଟା।
ଟାଟା ଟାଟା।
ସବୁ ଶିଖିଛି, ସବୁ ଶିଖିଛି।
ଜେଜେ ବର୍ତ୍ତମାନ ଗୁପଚୁପ ଖୁଆଉଛି। ଜେଜେ ମନା କରିଥିଲେ। ଜେଜେ, ଭଲ ଲାଗିଲା? ଭଲ ଲାଗିଲା ଟି?
ତ ଫାଇନାଲି ସମସ୍ତଙ୍କ ଘର ବୁଲାବୁଲି ସରିଗଲା। ଏବେ ଆଉ କାହା ଘରକୁ ବୁଲାବୁଲି ଯିବାର ନାହିଁ, ଘରେ ବସିକି ବାସ୍ ରେଷ୍ଟ କରିବାର ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଜ୍ୱାଇଁ ଭୋଜନ ଚାଲିଛି। ଜ୍ୱାଇଁ ଭୋଜନ କରିସାରିଲା ପରେ ଏଇଠି ଶାଳୀମାନଙ୍କ ସହ ସାଇକେଲ ଚଲାଉଛନ୍ତି ହଜବେଣ୍ଡ ମୋର। ମାନେ ସାଇକେଲ ଚଲେଇବାର ଅଭ୍ୟାସ ଛାଡ଼ିଗଲାଣି, ଫିର୍ ବି କହୁଛନ୍ତି ସାଇକେଲ ଚଲେଇକି ଆଡ଼େ ଯିବା, ସାଡ଼େ ଯିବା। ତ ଏଇଠି ଦେଖିପାରୁଥିବେ, ଶାଳୀ ଭିଣେଇଙ୍କର ଚାଲିଛି ଥଟ୍ଟା ମଜା ଆଉ ମଜାମସ୍ତି।
ଲଢୁଛି ଭଲ। ଜାନି ସାଇକେଲ ବି ଥିବ।
ଛୋଟ।
ଛୋଟଟା, ଆଠୁ ଛୋଟଟା।
ଜାନି ସାଇକେଲ ଦାଦା ଚଲେଇ ଦେଲେ ଅଧେ ବାଟ ଆସିବୁ ଗାଁରୁ ଚଲେଇ ଚଲେଇ ଆସିଲା ପୁରା ସାଇକେଲ।
ଆଉ ଖାଇସାରିଲେ ଯିବା ଆଉ।
ତ ଏଇଟା ସେଇଦିନ ରାତିରେ ଆମେ ଖୁଡ଼ିଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ। ତ ତାଙ୍କ ଘରେ ଗଲୁ, ବୁଲାବୁଲି କରିଲୁ, ଖାଇବା ପିଇବା କରିଲୁ, ଦେନ୍ ଫେରି ଆସିଲୁ, କାହିଁକିନା ୟା ପରଠୁ ଆଉ କାହା ଘରକୁ ବୁଲିବାକୁ ଯିବାର ନାହିଁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.